ନିଅ। ନାଲକୋର ସ୍ଥାୟୀ ନିଯୁକ୍ତି ସରକାର ତମେ ମାନି ନିଅ। ନାଲକୋର ସ୍ଥାୟୀ ନିଯୁକ୍ତି ସରକାର ତମେ ମାନି ନିଅ। ନିରୀହ ଆଦିବାସୀଙ୍କର ଦାବି ଗୁଡାକ ସରକାର ତମେ ମାନି ନିଅ। ନିରୀହ ଆଦିବାସୀଙ୍କ ଦାବି ଗୁଡାକ ସରକାର ତମେ ମାନି ନିଅ। ନିରୀହ ଆଦିବାସୀଙ୍କ ଦାବି ଗୁଡାକ ସରକାର ତମେ ମାନି ନିଅ। ନାଲକୋର ସ୍ଥାୟୀ ନିଯୁକ୍ତି ସରକାର ତମେ ମାନି ନିଅ। ଜାଗାର ଉଚିତ ମୂଲ୍ୟ ସରକାର ତମେ ମାନି ନିଅ।
ମୋ ନାଁ ଅଙ୍ଗଦ ସାହୁ, ଅନୁଗୁଳ ଡିଷ୍ଟ୍ରିକ୍ଟ, ଘର ଗୋପୀବଲ୍ଲଭପୁର ଓରଫ ନାଣ୍ଡିଛିଡ଼। ଆଜିକି ଆମେ 2 ଦିନ ହେଲା ଆଜି ଏଠିକି ପହଞ୍ଚିଛୁ। ଆଜି ପର୍ଯ୍ୟନ୍ତ ଆମର କୌଣସି କେହି ଇଏ କରିନାହାନ୍ତି। କିନ୍ତୁ ଆଜି ଆମର କଂଗ୍ରେସର ଆମର ସସ୍ମିତା ମ୍ୟାଡ଼ାମ ଆସି କିଛି ପ୍ରତିଶ୍ରୁତି ଦେଇତି ଯେ ଆମର ପ୍ରଥମ ମୁଖ୍ୟ ଦାବି ତ ହେଉଛି ଏଠି ସ୍ଥାୟୀ ନିଯୁକ୍ତି। ଯେହେତୁ ନାଲକୋ ଆମର ଆଜି ପ୍ରାୟ 20 ବର୍ଷ ହେବ ଜମି ଅଧିଗ୍ରହଣ କରିଛି, ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲା ଯେ ଏଠି ସ୍ଥାୟୀ ନିଯୁକ୍ତି ଦେବି, ଏଠି ଆପଣଙ୍କର କଲୋନୀ ଦେବି, ଜମିର କ୍ଷତିପୂରଣ ଦେବି, ଆପଣଙ୍କର ଏଠି ଉନ୍ନତି ହେବ, କିନ୍ତୁ ତାହା କିଛି ନ କରି ଜବରଦସ୍ତି ସେ କମ୍ପାନୀ କୋଇଲା ଉତ୍ତୋଳନ କଲାଣି। କିନ୍ତୁ ଆଜି ପର୍ଯ୍ୟନ୍ତ ଆମର କୌଣସି ଦାବି ପୂରଣ ହେଇନି। ସେଇ ବିରୋଧ ଇଏରେ ଆମେ ଅନୁଗୁଳ ଆମ ଜିଲ୍ଲାରେ ବି ଆମେ ଷ୍ଟ୍ରାଇକ୍ କରିଥିଲୁ ଯେ ଆମ ଦାବି ପୂରଣ ହେଉ ବୋଲି। ସେଠି ବି ଆମେ ଜେଲ୍ ଯାଇଛୁ। କିଛି ପଦକ୍ଷେପ ନ ନେଇ ଆଜି ବାଧ୍ୟ ହୋଇ ଆଜି ବିଧାନସଭାରେ ଆମେ ବସିଛୁ। କିନ୍ତୁ ଏଠି ଆମେ ଦେଖୁଛୁ ଯେ ଗୋଟେ କୋଲମାଇନ୍ସ ହେଲା କି କିମ୍ବା ପ୍ଲାଣ୍ଟ ହେଲା, ଏଠି ରାଜ୍ୟର ଉନ୍ନତି ହୁଏ, ଦେଶର ଉନ୍ନତି ହୁଏ, କିନ୍ତୁ ଏଠି ନିରୀହ ଆଦିବାସୀ କିନ୍ତୁ ବଳି ପଡ଼ୁଛି। ଆମେ 20 ବର୍ଷ ହେଲା ଆମେ ଚାହୁଁଛୁ ଯେ ରାଜ୍ୟ ସରକାର ଆଜି ମାଆକୁ ସମ୍ମାନ, ନିରୀହ ଲୋକକୁ ସମ୍ମାନ ସମସ୍ତେ ବୁଝୁତି। କିନ୍ତୁ ଆଜି ପର୍ଯ୍ୟନ୍ତ 20 ବର୍ଷ ହେଲାନେ ଆମ ଏଇ ନାନୀଛିଡ଼ ଗ୍ରାମବାସୀ ଆଜି ସେଇ ନିଯୁକ୍ତି ଖଣ୍ଡେ କିମ୍ବା କଲୋନୀ ଖଣ୍ଡେ ପାଇଁ ଆଜି ଏ ଦ୍ୱାର ଏ ଅଫିସ ଏ ଅଫିସ ହେଇ ଆଜି ବାଧ୍ୟ ହେଇ ବିଧାନସଭାରେ ଆସି ଛୁଆ ପିଲା ନେଇ ଆଜି 2 ଦିନ ହେଲା ପଡ଼ି ରହିଛି। ପ୍ରଥମ ପଞ୍ଚାୟତ ଇଲେକ୍ସନରେ ବି ଭୋଟ ବର୍ଜନ କରିଥିଲୁ ଯେ ଏଠି ଆମେ ତ ଆମ ସରକାରଠୁ କିଛି ସୁବିଧା ପାଇଲୁନି କିମ୍ବା ଆମେ କେନ୍ଦ୍ର ସରକାରରୁ ସୁବିଧା ପାଇଲୁ ନା ରାଜ୍ୟ ସରକାରରୁ ସୁବିଧା ପାଇଲୁ, ସେଇଥିପାଇଁ ଆମେ ପଞ୍ଚାୟତ ଇଲେକ୍ସନରେ ବର୍ଜନ କଲୁ। ତା ବଦଳରେ ସେଇଥିପାଇଁ କ'ଣ ଏଇ ନିରୀହ ଆଦିବାସୀକି ଆଜି ହନ୍ତସନ୍ତ କରି ଯେଉଁ ନିଯୁକ୍ତି ମାରୁଛି, ତାଙ୍କ ନାଁରେ ମିଛ କେସ୍ ଦେବା, ଜେଲ୍ ଦଣ୍ଡ ଦେବା, ସେଇ ଭାବୁଛୁ ଆମେ ବୋଧେ ଆମ ରାଜ୍ୟ ସରକାର ସେଇଆ ପ୍ରୟାସ ଜାରି ରଖିଥିବ ବୋଧେ ଆଉ।
ନମସ୍କାର ଆଜ୍ଞା, ମୋ ନାଁ ବଳରାମ ବେହେରା, ଘର ଗୋପାଳପୁର, ଅନୁଗୁଳ ଜିଲ୍ଲାରୁ ଆମେ ଆସିଛୁ। ଆଜି ଏଇ ମା ଦକ୍ଷିଣେଶ୍ୱରୀ ବିସ୍ଥାପିତ ପ୍ରଜା ସଂଘ ତରଫରୁ ଆମେ ଦୃଢ଼ ନିଷ୍ପତ୍ତି ନେଇଅଛୁ ଯେ ଏଇ ଯେଉଁ ହରିଜନ ଆଦିବାସୀ କହୁଛନ୍ତି ଆଜ୍ଞା, ଆମେ ସର୍ବସ୍ୱ ଆମ ହରିଜନ ଆଦିବାସୀମାନଙ୍କର ମୌଳିକ ଅଧିକାରକୁ ମାରି ଦେଇଛି ସରକାର। ଆଜି ଆମର ପିଇବା ପାଣି, ଚାଲିବା ପାଇଁ ରାସ୍ତା, ପାନୀୟ ଜଳ, ସମସ୍ତ ସୁବିଧା ସରକାରଙ୍କ ଲାଟିନ୍ଠୁ ଆରମ୍ଭ କରି ଇନ୍ଦିରାବାସ ମଧ୍ୟ କିଛି ପାଉନାହାନ୍ତି। ଆମର ନାଁ PDF ତାଲିକାରୁ କଟି ଦିଆହେଇଛି। ଆମେ ଯଦି ଆମର ନ୍ୟାଯ୍ୟ ଅଧିକାର ମାଗୁଛୁ, ଆମେ ଆମର ନିଯୁକ୍ତି ମାଗୁଛୁ ନାଲକୋ କମ୍ପାନୀରେ, ଆମର RR colony ମାଗୁଛୁ, ଆମର ଜମିର ଉଚିତ କ୍ଷତିପୂରଣ ମାଗୁଛୁ, ତାହେଲେ ଆମକୁ ନିର୍ଯାତନା କରାଯାଉଛି। ଏଠି କମ୍ପାନୀ, ପ୍ରଶାସନ, ରାଜନେତା କେହି କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆମେ ଆଜି ବାଧ୍ୟ ହୋଇ ମା ଦକ୍ଷିଣେଶ୍ୱରୀ ବିସ୍ଥାପିତ ପ୍ରଜା ସଂଘ ଏହି ଦୃଢ଼ ନିଷ୍ପତ୍ତି ନେଇଛେ, ଯେ ପର୍ଯ୍ୟନ୍ତ ଆମର ନ୍ୟାଯ୍ୟ ଅଧିକାର ସରକାର ପୂରଣ ନ କରିବେ, ଯେ ପର୍ଯ୍ୟନ୍ତ ଆମକୁ ନାଲକୋ କମ୍ପାନୀରେ ସ୍ଥାୟୀ ନିଯୁକ୍ତି ଦିଆ ନଯିବ ଏବଂ RR କଲୋନୀର ସୁବିଧା ଦିଆ ନଯିବ, ଜମିର ଉଚିତ କ୍ଷତିପୂରଣ ନ ଦିଆଯିବ, ସେ ପର୍ଯ୍ୟନ୍ତ ଆମେ ଏଇ ଭୁବନେଶ୍ୱର ରାଜଧାନୀର ଏଇ ରାଜରାସ୍ତାରେ ବସି ରହିବୁ ବୋଲି ଆମ ସଂଘ ନିଷ୍ପତ୍ତି ନେଇଅଛି।
ଆମେ ଏଠି ବସିଛୁ, ଆମ ଦାବି ପୂରଣ ନ ହେବା ଯାଏ ଆମେ ଏଠି ଉଠିବୁ ନାହୁଁ।
ମୁଁ ଆସିଛି ନାନୀଛିଡ଼ ଗାଁରୁ, ଅନୁଗୁଳ ଜିଲ୍ଲାର ନାନୀଛିଡ଼ ଗାଁରୁ ଆସିଛି। ଆମକୁ କୌଣସି ସୁବିଧା ବି ଦେଉନାହାନ୍ତି ସରକାର। ଯାହା କହିଲେ ବି ଆମ କଥା ଶୁଣୁନାହାନ୍ତି। ଆମକୁ ନେଇନା ଥାନାରେ ବି ଭର୍ତ୍ତି କରୁଛନ୍ତି। ଆମେ କ'ଣ କରିବୁ? କ'ଣ କଲେ ସେମାନେ ଆମ କଥା ବୁଝିବେ? ସେଥିପାଇଁ ଆମେ ଦାବି କରିବା ପାଇଁ ଆସିଛୁ ଭୁବନେଶ୍ୱରକୁ।
ଆସିକି 2 ଦିନ ହେଇଗଲାଣି ଆପଣମାନେ ଏଇ ଟେଣ୍ଟରେ ଅଛନ୍ତି। ତେଣୁ କୋଉଠି ନା କୋଉଠି ଆପଣମାନେ ମହିଳା ଯେହେତୁ, ଆପଣଙ୍କର ଏଠି ରହିବା ଚଳିବା ଗୋଟେ ପ୍ରକାର ଭିନ୍ନ ହେଉଥିବ, ଅସୁବିଧା ହେଉଥିବ। ତ ସରକାର କୋଉଠି ନା କୋଉଠି ଆପଣମାନଙ୍କ କଥା ବୁଝିନାହାନ୍ତି। ଆପଣଙ୍କୁ ଦୁଃଖ ଲାଗୁନି?
ବହୁତ ଦୁଃଖ ଲାଗୁଛି, କାନ୍ଦ ବି ମଧ୍ୟ ବି ଲାଗୁଛି। ହେଲେ କ'ଣ କରିବୁ? ଛୋଟ ପିଲାକୁ ଧରିନା ବି ଆସୁଛୁ, ତଥାପି ଆମ ଦୁଃଖ ବୁଝୁନାହାନ୍ତି। ଆମେ କ'ଣ କରିବୁ ତାଙ୍କୁ? ସେ ରାସ୍ତା ଆମକୁ ଅଣଦେଖା କନା ବି ଯାଉଛନ୍ତି, ତଥାପି ଆମେ କ'ଣ କରିବୁ?
ଦେଖୁଛନ୍ତି ସରକାର, କ'ଣ ଅନୁରୋଧ କରିବେ?
ଆମକୁ ସୁବିଧା ଘର ଆଉ ରହିବା ପାଣି ଆଉ ମାନେ ସବୁ ସରକାର ତରଫରୁ ଯାହା ମିଳିବାର କଥା, ଆମକୁ ଦାବି ଦରକାର, ସେତିକି ମିଳିବା ଦରକାର।
ଆଦିବାସୀ କି କଲୋନୀ ଦେବା ସରକାର ତମେ ମାନି ନିଅ।
ନାଲକୋ ଦ୍ୱାରା ସ୍ଥାୟୀ ନିଯୁକ୍ତି ଆମର ଦାବି।
ଆମର ଦାବି, ଆମର ଦାବି।
ନାଲକୋ ଦ୍ୱାରା ସ୍ଥାୟୀ ନିଯୁକ୍ତି ଆମର ଦାବି।
ଆମର ଦାବି।
ଜମିର ଉଚିତ ମୂଲ୍ୟ ଆମର ଦାବି। ଜମିର ଉଚିତ ମୂଲ୍ୟ ଆମର ଦାବି। 25 ଥାଇ ଥାନା ଆମର ଦାବି। ପ୍ରତି ଥାଇ ଥାନା ଆମର